ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଫ୍ରେଣ୍ଡସ୍, ଏଇଟା ତ ଅଛୁ ଆମେ ଭୁବନେଶ୍ୱରରେ, ଆପଣମାନେ ଜାନିଛନ୍ ପୂଜା ଘର ଘରକେ, ପୂଜା ଘର ଘରେ ଅଛୁ। ଆଉ ଆଜକେ ଆମକୁ ଭୁବନେଶ୍ୱର ଆଇବାର 3 ଦିନ ହେଇଗଲାନ। ଆଉ ଆଜ ଆମକୁ ଯିବାର ଅଛି, ରାତିରେ ବାହାରବାର ଅଛି। ଆଉ ମୋର୍ ଦିହିଟା କାଲିଠାନୁ ହେଲାନ ବିଗିଡ଼ି ଗଲାନ। ଆପଣମାନେ ତ ଦେଖିଛନ୍ ମୋର୍ ଭିଡ଼ିଓରେ, ଆମେ ଯାଇଥିଲୁ କାଲି ଲଡ଼ୁ ଗୋପାଳ। ଆଉ ଲଡ଼ୁ ଗୋପାଳ ଯାଇଥିଲୁ, କଣ୍ଟିଲୋ ଯାଇଥିଲୁ, ନୀଳମାଧବ ଦେଖିଲୁ। ଆଉ ଆସିଲା ବେଲେ ଠିକ୍ ତ ଥିଲା ଦିହି ପାହା, ଆପଣମାନେ ତ ଭିଡ଼ିଓରେ ମୋର୍ ଦେଖୁଥିବେ, ଜାଣିପାରୁଥିବେ, ଦିହି ପାହା ଠିକ୍ ଥିଲା ସେତେବେଲେ। ଲେକିନ୍ ବାଟେ ଆଇଲା ବେଲେ କିନି ସକାଳୁ ତ ଦିହି ମୁଡ଼ ମାନେ ଖରାପ ଥିଲା, ଯେହେତୁ ରେଷ୍ଟ ନାଇଁ ମିଲବାର୍। ଆଇଲା ଦିନ ଖାଲି ବୁଲୁଛୁନ, ରାତି ଘଣ୍ଟେ କି 2 ଘଣ୍ଟା ଶୋଉଛୁ, ଆଉ ଦିନ ସାରା ଖାଲି ବୁଲୁଛୁନ। ତ ରେଷ୍ଟ ନାଇଁ ବୋଲିକରି, ଖାନା ପିନା ଠିକ୍ ଠିକ୍ ନାଇଁ ବୋଲିକରି ପେଟ ଗରମ ହେଇକିନା ମୋତେ ଝାଡ଼ା ବାନ୍ତି ଦୁହିଟା, ମୋର୍ ଦିହି ବିଲକୁଲ ବି ଭଲ୍ ନାଇଁନ। ଆଉ ଆଜକା ପଲାବାର୍ ଅଛି ଘରକେ ଆମକୁ। ତାପରେ ଆଜ ମାଆକେ ଡକ୍ଟର ବି ଦେଖାବାର ଥିଲା। ଆପଣମାନଙ୍କୁ ତ କହିଥିଲି ମୋର୍ ମାର୍ ଦିହି ଭଲ୍ ନାଇଁନ, ବୁଲି ବି ଯାଇଥିଲୁ। ଆଉ ବେଶୀ କରି ମାର୍ ଦିହି ଦେଖାବାର୍କେ ବି ଏଇଟା ଆସିଥିଲୁ। ତ ସମସ୍ତେ ଯାକର ଯାଇଛନ୍। ମୋର୍ ଦିହି ଭଲ୍ ନାଇଁନ ବୋଲି ମୁଇଁ ଶୁଇଥିଲି, ଏଇଟା ଉଠଲି। ଆଉ ଯେନ୍ ଭିଡ଼ିଓଟା ଦେବାର୍ ବି ମୋର୍ ଡେରି ହେଇଯାଉଛେ, କାରଣ ଦିହିଟାକ ଭଲ୍ ନାଇଁନ ବି। ମୁଇଁ ଯେନ୍ ଟାଇମ୍ରେ ଦଉଥିଲି ସେ ଟାଇମ୍ରେ ଦେଇ ନାଇଁ ପାରବାର୍। ଆଉ ଏଇଟା ପ୍ୟାକିଂ ପତର ବି ଆରମ୍ଭ କରିଦେଲିନ। ଶୁଇକରି ଉଠଲି, ଟିକେ ଭଲ୍ ଲାଗଲା ଯେନ୍ତା। ଆଜ୍ଞା ତ ସବୁ ଭରି ଭୁରା ଦେଇଥିଲେ, ଆଉ ଯେନ୍ ଟିକେ ଟିକେ ଅଛି ମୁଇଁ ଟିକେ ଭରିଦେସି ବୋଇଲି। ଆଉ ଏଇଟା ଭିଡ଼ିଓଟା ନ ଆପଣମାନଙ୍କୁ ଷ୍ଟାର୍ଟ କଲି। ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲ୍ଟା ଯୋଡ଼ି ହେଇଛନ୍, ମୁଇଁ ସୁଚିତ୍ରା ମିଶ୍ର, ସୁଚି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ welcome କରୁଛେ। ଆଉ ମା ଘରେ ଯାଇଛନ୍, ମା, ପୂଜା ଆଉ ବାପା ଘରେ ଡକ୍ଟର ଦେଖେଇ ଯାଇଛନ୍।
ଭୁବନେଶ୍ୱର ପୁରୀ ଆଡ଼େ ବୁଲି ଯିବାର୍ ଲାଗି ନାଇକେ ଫ୍ରେଣ୍ଡସ୍, ବହୁତ ଦିନୁ ଟିକେଟ୍ ହେଇଯାଇଥିଲାନ। ଆଉ ସେ ଭିତରେ ନ ଏକା ଟିକେଟ୍ ହେଇ ତ ସାରିଥିଲାନ, ସେ ଭିତରେ ନ ଏକା ଆପଣମାନଙ୍କୁ ତ କହିଥିଲି ମୋର୍ ମାର୍ ଦେହ ବହୁତ ବିଗିଡ଼ି ଯାଇଥିଲା, ବହୁତ ହିଁ ବିଗିଡ଼ି ଯାଇଥିଲା ଫ୍ରେଣ୍ଡସ୍। ଆଉ ଟିକେଟ୍ କରିଦେଇଥିଲୁ ଯିବାର, ବୁଲି ଯିବାର୍କେ ବୋଲିକରି ଆମେ ଗଲୁ ବୁଲି। ଆଉ ସେଥିରୁ ଉଧେ ନାଇକେ ମୋର୍ ମା'କେ ବି ଡକ୍ଟର ଦେଖିକରି ଧରି ଆଇଲୁ। ତ ଏଇଟା ତାକର ସକାଲୁ ରାତ ତକ୍ ବହୁତ ସାରା ଟେଷ୍ଟ ହେଇଛି। ଭୁବନେଶ୍ୱର ମାନେ କଳିଙ୍ଗ ହସ୍ପିଟାଲକି ନେଇଥିଲେ ଆଉ ସେନ ଆଡ଼ମିଟ୍ କଲେ। ସକାଲୁ ଆଡ଼ମିଟ୍ କଲେ ଯେ ରାତି ମାନେ ସନ୍ଧ୍ୟାର 4-5 ବଜେ ଛାଡ଼ିଛନ୍। ସୁଗର ଲେଭେଲ୍ ବି ବହୁତଟେ ବଢ଼ି ଯାଇଥିଲା, ବ୍ଲଡ଼ ପ୍ରେସର୍ ବଢ଼ିଯାଇଛି, ଆଉ ତାକର ଛାତି ନିକି କିନି ବହୁତ ଜୋର ପେନ୍ ହଉଥିଲା। ତ କାଣା ପ୍ରୋବ୍ଲେମ୍ ଅଛି ବୋଲିକରି ନେଇକେ ହେଟା ମାନେ ଡକ୍ଟର ଦେଖେଇ ପଲାଲୁ ଆମେ।
ଆଉ ବାକି ମାନେ ଯେନ୍ ଆସିଥିଲେ ଭାଉଜ ଘରେ, ଆଜ୍ଞା, ତାପରେ ବିଚି ଘରେ ସମସ୍ତେ ମାନେ ନନ୍ଦନକାନନ ବୁଲି ଯାଇଛନ୍। ଆଉ ମୁଇଁ ବି ଯାଇଥିଲି ନନ୍ଦନକାନନ ବୁଲି, ଲେକିନ୍ କାଁ କର୍ମି, ଦିହି ତ ବିଲକୁଲ ବି ଭଲ୍ ନାଇଁନ, କାଣା ନନ୍ଦନକାନନ ଯିମି? ନନ୍ଦନକାନନ ଗଲେ ତ ଫେରି ଚଲାଚୁଲି ବହୁତଟେ ପଡ଼୍ସି, ଚାଲି ଚାଲି ହିଁ ସବୁଆଡ଼େ ବୁଲବାର୍କେ ପଡ଼୍ସି। ଆଉ ମୋର୍ ପାଖେ ପେସେନ୍ସ ବି ନାଇଁନ। କାଲି ରାତି ସାରା ମୋର୍ ଦିହି ପୁରା ନାଇଁ କହୁନ ବହୁତ ଜୋର ବିଗିଡ଼ି ଗଲା, ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ଆଉ ମୋର୍ ଗୁଟେ ପ୍ରୋବ୍ଲେମ୍ ହେସି, ଝାଡ଼ା ବାନ୍ତି ହେଲା ବେଲେ କିନି ମୋତେ ସାଲାଇନ୍ ଦିଆ ଲାଗ୍ସି, ହେତେ ଜୋର୍ ପୁରା ହେଇଯାଏସି ଟିକେ ଟିକେ ନା ଛାଡ଼ି। କେନ୍ତା କରି ଆଜକା ଟିକେ ଭଲ୍ ଲାଗଲାନ। ସବୁ ମେଡ଼ିସିନ୍ ଖାଇଲା ପରେ ଦିହି ପା ଇହାଦେ ଟିକେ ଦୁର୍ବଳ ଲାଗୁଛେ ଖାଲି ଫ୍ରେଣ୍ଡସ୍, ନହେଲେ ଆଉ କିଛି ନାହିଁ। ତ ସେମାନେ ଯାଇଛନ୍ ନନ୍ଦନକାନନ। ନନ୍ଦନକାନନରୁ ଯାହା ବି ଭିଡ଼ିଓ କରିକିରି ଆନବି, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ବେଶୀ କିଛି ଆପଣମାନଙ୍କୁ ମୁଇଁ କହିବି ନା ପାରବାର୍। ଯଦି କେନ୍ କେନ୍ ଆଡ଼େ ଯଦି ସନ୍ଧ୍ୟା ଆଡ଼େ ଯିମୁ ଆଉ ଘରକେ ବାହାରିଲା ପରେ ବି ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ମୋର୍ ଭିଡ଼ିଓରେ ଏନ୍ତା ଲାଗି ରହିଥାଉନ୍, ଆଉ ଯାହା ବି କରୁଛେ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରୁ କି ବେଲି ଗଲାନ। ମୋତେ ଖାଇବାର୍ କି ବି କିଛି ବି ଇଚ୍ଛା ନାଇଁ ଲାଗ୍ବାର୍, ପେଟ୍ ଭଲ୍ ନାଇଁ ଲାଗ୍ବାର୍, ଦିହି ଭଲ୍ ନାଇଁ ଲାଗ୍ବାର୍, ଟଣ୍ଟି ତ ପୁରା ଟଣ୍ଟି ରଗ ରଗେଇ ଯାଉଛେ। ତ ମୁଇଁ କିଛି ଖାନା ପିନା ବି ନି କରେ, ପଖାଳ ଟିକେ କରିଦେଇ କରି ଯାଇଛି ପୂଜା। ଆଉ ସାନଭି ଆଇବା ଇହାଦେ, ସାନଭି ଆସିଲେ ସାନଭିର୍ ସାଙ୍ଗେ ଦୁଇ ଲୋକ ଖାଇମୁ ବୋଲି ଭାବିଛେ। ଭଲ୍ ତ ନାଇଁ ଲାଗ୍ବାର୍, କାଁ କର୍ମି, ବୁଲି ଯାଇଛେ, ଦିହି ପାହା ନସେଇକିନା ବସିଛେ, ବୁଲି କିନ୍ଦ୍ରି ନାଇଁ ପାରିଲି, ନନ୍ଦନକାନନ ଖାଲି ଯାଇ ନାଇଁ ପାରିଲି ଫ୍ରେଣ୍ଡ। ସନ୍ଧ୍ୟାରେ ତ ଯିବାର ଅଛି, ମାନେ ଏକ୍ସପ୍ଲାନେଟ୍ ଯିମୁ ବୋଲି ଭାବିଥିଲି। ତାପରେ ଆଉ ଗୋଟେ କେନ୍କି ଗୋଟେ, ଆଉ ଗୋଟେ କାଣା ଗୋଟେ କହୁଥିଲି, ମ୍ୟୁଜିୟମ୍ ଯିମୁ ବୋଲି ଭାବୁଥିଲୁ। ତାପରେ ଇଆଡ଼େ ରହିଗଲା ମାର୍କେଟ, ମାର୍କେଟ ଟିକେ ଯିବାର ଥିଲା। ଦିହି ତ ମୋର୍ ଭଲ୍ ନାଇଁ ସେ।
ଏତ୍କି ବେଲ୍ ତକ୍ ଦେଖିଲେ ଫ୍ରେଣ୍ଡସ୍, ଏଇଟା ସକାଲର ଭିଡ଼ିଓ ଏ, ଯେନ୍ଟାକି ମୁଇଁ ମାନେ ଭଏସ୍ ଦେଇକରି ଆପଣମାନଙ୍କୁ କହିପାରିଛେଁ, ଅରିଜିନାଲ୍ କହିପାରିଛେଁ। ଲେକିନ୍ ଉପର ବେଲି ଆହୁରି ମୋର୍ ଦିହି ବିଗିଡ଼ି ଗଲା ଆର୍ ଆପଣମାନେ ମୁହଁ ଦେଖିକିନା ମତେ ବି ଜାନିପାରୁଥିବେ। ସନ୍ଧ୍ୟାର 4 ବାଜିଗଲା ଏନ୍ତା କିନି କେତନି କେତେ ପୁରା ବାନ୍ତି ହେଲା ଆଉ ଅସମ୍ଭାଲ। ଆଉ ସେଟା ମାନେ ଆପଲୋରେ ମା ଘରେ ଥିଲେ ତାଲି।
ତ ସେ ତାକୁ କହିଲୁ ଯେ ପଚରେଇ ଗଲେ ଯେ ଆଡ଼ମିଟ୍ କରା ଲାଗ୍ବା ବୋଲିକିନା କହିଲେ। ତ ମୁଇଁ ତ ରାତିରେ ଆମକୁ ପଲେଇ ଆଇବାର୍ ଥିଲା ଫ୍ରେଣ୍ଡସ୍, ତ ଆଡ଼ମିଟ୍ ହେବାର୍ ମୋର୍ ବିଲକୁଲ ବି ଇଟା ନାଇଁ ଥାଇ। ଆଉ ଯେନ୍ ପରିସ୍ଥିତିରେ ଥିଲି, ନେଇଥିଲେ ଆଡ଼ମିଟ୍ ହିଁ କରିଥିତେ। ତ ପୂଜା ଘର ପାଖେ ମାନେ ଗୋଟେ ଏନ୍ତା ମେଡ଼ିସିନ୍ ଷ୍ଟୋର୍ଟେ ଥିଲା, ସେନ୍କେ ଯାଇକିନା ପଚରା ଉଚରା କଲୁ ବେଲେ ବ୍ଲଡ଼ ପ୍ରେସର୍ ଲେଭେଲ୍ ବଢ଼ିଯାଇଛେ ବୋଲିକିନା କହିଲେ। ଆଉ ଏସିଡ଼୍ର ଲାଗି ଇଟା ଏତେ ବାନ୍ତି ହଉଛେ ବେଲେ ଇଞ୍ଜେକ୍ସନ୍ ଦେଲେ ଦୁଇଟା ଖଣ୍ଡେ। ତାପରେ ଏଇଟା ମେଡ଼ିସିନ୍। ଆଉ ସବୁଥିରୁ ବଡ଼ ଭୁଲ ହେଇଥିଲା, ORS ମୁଇଁ ସକାଲୁ ନାଇଁ ପିଇଥାଇ ତାଲି। ତ ORS ନାଇଁ ପିଇଥାଇ ବୋଲିକରି ଦିହି ପୁରା ଦୁର୍ବଳ କରିକିରି ୱିକ୍ କରିଦେଇଥିଲା, ଯେନ୍ତାକି ମୁଇଁ ଚାଲି ବି ନାଇଁ ପାରୁଥାଇ ବିଲକୁଲ। ତ ସନ୍ଧ୍ୟାରେ ମୋର୍ ହାଲତ ଆହୁରି ବିଗିଡ଼ି ଗଲା ଫ୍ରେଣ୍ଡସ୍, ଆର୍ ମୁଇଁ କାହିଁ ବି ବୁଲି ଚାଲି ଯାଇ ନାଇଁ ପାରିଲି। ତ ଫ୍ରେଣ୍ଡସ୍, ଚାଲୁନ୍ ଦେଖ୍ମା ନନ୍ଦନକାନନରେ ବିଚି ଘରେ କାଣା ଧରିକିନା ଭିଡ଼ିଓ ଆଇସଛନ୍ ଆଉ କିନ୍ କିନ୍ ପଶୁପକ୍ଷୀ ଅଛନ୍।